ଟେଷ୍ଟ କରିକି ଭିଉଅର୍ସ ମାନଙ୍କୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ମାତ୍ର 2 ଚାମଚ ଦହିରେ ରେଡି ହେଇଯାଉଥିବା ଏଇ ଦହି ଆଳୁ ଚାଟ୍ଟି ବନେଇବା ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି। ଏଇ ଆଇଟମଟାକୁ ମୁଁ ତ ଆଜି ପ୍ରଥମ ଥର ପାଇଁ ବନେଇଥିଲି ଆଉ ଏତେ ଟେଷ୍ଟି ଲାଗିବ ବୋଲି ମୁଁ ଭାବିନଥିଲି। ମୁଁ ତ କହିବି, ସହଜରେ ହେଇପାରିଲା ଭଳି ଯଦି କିଛି ଗୋଟେ ଚଟପଟା ଜିନିଷ ଖାଇବାର ଅଛି, ତାହେଲେ ଏଇଟା ଥରେ ନିହାତି ଟ୍ରାଏ କରନ୍ତୁ। ଆଉ ଯୋଉମାନେ ମେସ୍ ହଷ୍ଟେଲରେ ରହୁଛନ୍ତି ଆଉ କମେଣ୍ଟ କରୁଥିଲେ ଯେ ଦିଦି, ଆମ ପାଇଁ କିଛି ଗୋଟେ ଖାଇବା ବନାଅ, ଏଇଟା ତାଙ୍କ ପାଇଁ ପୁରା ପରଫେକ୍ଟ ହବ। କାହିଁକି ନା ଏଇ ଚଟପଟା ଆଇଟମଟା ବନେଇବା ପାଇଁ ସିଝା ଆଳୁଟା ହେଉଛି ମେନ୍ ଇନଗ୍ରିଡିଏଣ୍ଟ ଆଉ ସେଇଟା ତ ବହୁତ ସହଜରେ ମିଳିପାରିବ। ଆଉ ବାକି ରହିଲା ଦହି। ଦହି ଯଦି ନାହିଁ, ତା ଜାଗାରେ ଟିକେ ତେନ୍ତୁଳି ପାଣି ହେଇଗଲେ ବି ଚଳିବ। ପ୍ରଥମେ ଆଳୁକୁ ସିଝେଇବେ ଆଉ ସେଇଟା ପୁଣି ଆଳୁ ସିଝିକି ନ ଫାଟିବା ଦରକାର, ଯେମିତି ତା ଭିତରେ ପାଣି ପଶି ନଥିବ। ସେମିତି ହେଲେ ଆଳୁଟା ଟିକେ ଅଧିକ ନରମ ହେଇଯିବ ଆଉ ଟେଷ୍ଟ ଟିକେ ଫିକା ପଡିଯିବ। ତାପରେ ଜିରା, ଧନିଆ, ଗୋଲମରିଚର ଗୋଟେ ଇନଷ୍ଟାଣ୍ଟ ମସଲା ବନେଇବା। ଜିରାର ପରିମାଣ ଟିକେ ଅଧିକ ରହିବ ଆଉ ଧନିଆ, ଗୋଲମରିଚ ଅଳ୍ପ ଅଳ୍ପ। ମସଲା ବନେଇବା ପାଇଁ ଯଦି ସୁବିଧା ହେଇପାରୁଛି, ନହେଲେ ଖାଲି ଜିରା ଗୁଣ୍ଡ ହେଲେ ବି ଚଳିବ। ତାପରେ 2 ଚାମଚ ଦହିକୁ ଗୋଟେ ବାଉଲକୁ ବାହାର କରିକି ତାକୁ ଭଲସେ ଘାଣ୍ଟି ଦେଲି। ତାପରେ ସେଥିରେ ସ୍ଲାଇସ୍ କରି କଟା ହେଇଥିବା ଆଳୁ ପିଆଜକୁ ଦେଇଦେଲି। ଆଉ ସେଥିରେ ବନେଇଥିବା ମସଲାରୁ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଦରଦରା ଲଙ୍କାଗୁଣ୍ଡ ଟିକେ ଆଉ ଟିକେ ରାଗ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଲେମ୍ବୁ ଆଉ ଟିକେ ବିଟ୍ ଲୁଣ, ଆଉ ଯଦି ଚାଟ୍ ମସଲା ଥିବ ସେଇଥିରୁ ବି ଟିକେ ପକେଇଦେବେ। ଆଉ ତା ସହିତ କଞ୍ଚା ଲଙ୍କା, ଧନିଆ ପତ୍ର ଯଦି ଅଛି, ତାହେଲେ ସେଇଥିରୁ ବି ଟିକେ ଚୁନ ଚୁନ କରି କାଟିକି ପକେଇଦେବେ, ଟେଷ୍ଟ ପୁରା ମସ୍ତ ଲାଗିବ। ସବୁକୁ ଭଲ ଭାବରେ ଗୋଳେଇକି ପ୍ଲେଟକୁ ବାହାର କରିକି ଟିକେ ଟମାଟୋ ସସ୍ ପକେଇକି ଏମିତି ବି ଖାଇପାରିବେ। ନହେଲେ ଆଉ ଟିକେ ଟେଷ୍ଟି କରିବା ପାଇଁ ଅଳ୍ପ ଟିକେ ଝୁରି, ପାମ୍ପୁଡ଼ି ଆଉ ଟିକେ ମିକ୍ସଚରକୁ ଉପରେ ପକେଇଦେବେ। ଆଉ ଯଦି ପାଖରେ ଗ୍ରୀନ୍ ଚଟନି ଥିବ, ତାହେଲେ ସେଇଥିରୁ ବି ଟିକେ ପକେଇଦେବେ। ହେଲେ ମୋ ପାଖରେ ନଥିଲା। କିନ୍ତୁ ସତ କହୁଛି, ଟେଷ୍ଟ ପୁରା ମସ୍ତ ଲାଗୁଥିଲା। ନିହାତି ଥରେ ଏମିତି ବନେଇକି ଖାଆନ୍ତୁ। ଆଉ ଭିଡିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ ଟେ ନିଶ୍ଚିତ କରନ୍ତୁ।